ଝର ଠାରେ ମା ସମଲେଶ୍ୱରୀ ବାସନ୍ତିକ ପୂଜା ମହୋତ୍ସବ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝରଗାଁଠାରେ ମା ସମଲେଶ୍ୱରୀ ବାସନ୍ତିକ ପୂଜା ମହୋତ୍ସବ ଆରମ୍ଭ ହୋଇଯାଇଛି। ସୋମବାର ପୂର୍ବାହ୍ନରେ ଗ୍ରାମର ଶ୍ରଦ୍ଧାଳୁ ଭକ୍ତଗଣ ବଡ଼ବନ୍ଧ ପୋଖରୀରୁ ପବିତ୍ର ଜଳ ସଂଗ୍ରହ କରି ଗ୍ରାମ ପରିକ୍ରମା ପରେ ମା ସମଲେଶ୍ୱରୀ ମନ୍ଦିରକୁ ପହଞ୍ଚିଥିଲେ। ପଣ୍ଡିତ ରତ୍ନାମଣି ଦାସଙ୍କ ବିଧିମତେ ମନ୍ତ୍ର ଉଚ୍ଚାରଣ ପରେ କଳସ ସ୍ଥାପନ ହୋଇଥିଲା। ମଙ୍ଗଳବାର ଦିନ ମହାସପ୍ତମୀ ପୂଜା, ବିହିତ ପୂଜା, ଆରତୀ, ପୁଷ୍ପାଞ୍ଜଳି ସହ ମା ସମଲେଶ୍ୱରୀଙ୍କ ପୂଜା ଚାଲୁଅଛି। ଚଳିତ ବର୍ଷ ଶରତ ସାହୁ ଓ ତାଙ୍କ ଧର୍ମପତ୍ନୀ ଧରିତ୍ରୀ ସାହୁ ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଉଛନ୍ତି। ଏହି ଅବସରରେ ଶ୍ରଦ୍ଧାଳୁ ଓ ଭକ୍ତଗଣଙ୍କ ମନୋରଞ୍ଜନ ସକାଶେ ରାବଣ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହା ବ୍ୟତୀତ ଖୋର୍ଦ୍ଧାରୁ ଆସିଥିବା ପାଇକ ଆଖଡ଼ା, କନ୍ଧାଘାଟର ଡଙ୍ଗା ନାଚ, ଝରର ମୟୂର ନୃତ୍ୟ ଏବଂ ରାମଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୋର୍ ନାଁ ରତ୍ନମଣି ଦାସ, ଶନିମାଲ। ଆଉ ଆମ ଏଇଟା ଝେର୍ ସମଲେଇ ମନ୍ଦିର, ଏଇଟା ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପୂଜା ପାଠ କର୍ସି।
ତ କେନ୍ ହିସାବେ, କେନ୍ ରୀତିନୀତି ପୂଜା?
ଆମର୍ କାଲି ଥିଲା, କାଲି ସୋମବାର କଳସ ଯାତ୍ରା ଆଉ ବିଲ୍ୱବରଣ ଥିଲା। ଆଜି ସପ୍ତମୀ ବିହିତ ପୂଜା ହେଲା। କାଲ୍ ଅଷ୍ଟମୀ, ବୁଧବାର ଅଷ୍ଟମୀ ପୂଜା ହେବା, ଗୁରୁବାର ଦିନ ନବମୀ ଚଣ୍ଡୀ ହବନ ଏଇଟା ହେବା, ଆଉ ଦଶମୀ ଆମର ଶୁକ୍ରବାର ଦିନ ବିସର୍ଜନ ହେବା।
ତ ସମଲେଇ ମାକେ ଯେନ୍ ପୂଜା ହଉଛେ, ସେଥି ବାବଦକେ ପଦେ ନେଇକରି କହମା।
ହଁ, ଦୀର୍ଘ 25-30 ବରଷ ହେଲାନ। ସବୁ ବର୍ଷ ଦଶହରା ମାସେ ଆଉ ଆମର୍ ଚୈତ୍ର ମାସରେ ଦୁଇଥର ଏଇଟା ଶାରଦୀୟ ଆଉ ବାସନ୍ତୀ ଦୁର୍ଗା ପୂଜା। ଏଇଟା ଦୀର୍ଘ 25 ବରଷ ହେଲା ପୁରା ଆମର୍ ଝେର୍ ଗ୍ରାମ ବାଲେ ରୀତିନୀତି ଅନୁଯାୟୀ କରୁଛନ୍। ରାତିରେ ପାର୍ବଣ ଫାର୍ବଣ ବି ପ୍ରୋଗ୍ରାମ ହେଉଛି ଆଉ ଅନ୍ନ ଛତ୍ରର ବ୍ୟବସ୍ଥା ବି ହେଉଛି।
ମନ୍ତ୍ର ପଦେ କହମା।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଜୟନ୍ତ ଦେବୀ ଚାମୁଣ୍ଡେ ଜୟ ଭୀତା ଭିତାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୁଇଁ ସରୋଜ ସାହୁ ଓ ମୋର ଧର୍ମପତ୍ନୀ ଧରିତ୍ରୀ ସାହୁ। ଆମେ କର୍ତ୍ତା ଗ୍ରାମ ଝେର୍।
ଆଜି ଯେନ୍ ସମଲେଶ୍ୱରୀ ଯେନ୍ ବାସନ୍ତିକ ପୂଜା ହଉଛି, ଏଇ ପୂଜାରେ ଆପଣ କେନ୍ ଭୂମିକା ନିଭାଉଛନ୍?
ଆମେ କର୍ତ୍ତା ଭୂମିକାରେ ଏକ ବଛର ହେଲା ଏଇଟା ନେଇ ଆସୁଛୁଁ। ପୂର୍ବରୁ ଆମର ବଡ଼ ବାପା, ବଡ଼ ମା, କାକା, କାକି ଏମାନେ ସମସ୍ତେ ନେଇ ଆସିଥିଲେ। ସେମାନେ ଅପାରଗତା ହେତୁ ଆମକୁ ଦାୟିତ୍ୱ ଦେଇକରି ଇହାଦେ କର୍ତ୍ତା ହିସାବରେ ଆମେ ଇନ ପୂଜା ଅର୍ଚ୍ଚନା କରୁଛୁଁ।
ତ କର୍ତ୍ତା ଭୂମିକା ନେଇକରି କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ବହୁତ ତାର୍ ମାନେ ସମଲେଇ ସ୍ଥାନେ ଏ ପୂଜା କରବାରଟା ଆମର ଭାଗ୍ୟ, ବହୁତ ଆଶା ନେଇକରି ଆମେ କରୁଛୁଁ ଏଇଟା।
ତ କାଣା ଅନୁଭୂତି କାଣା ନେବା?
ତାଙ୍କର କୃପା ଉପରେ ବହୁତ ଆମକୁ ସନ୍ତୁଷ୍ଟ ଲାଗୁଛେ।
ଆଗକେ ଫେର୍ ଏନ୍ତା ବସ୍ମା ବୋଲି ଆଶା ଅଛି?
ଆଶା ତ କରିଛୁଁ, ଯେତେ ଦିନ ତକ୍ ପାରୁଥିମୁ ସେତେ ଦିନ ତକ୍ ବସବାର୍ ଲାଗି ପୁରା ଆଶା କରିଛୁଁ।
ତ ବସିକରି କେନ୍ତା ଲାଗୁଛି ଇହାଦେ?
ବହୁତ ସନ୍ତୁଷ୍ଟ ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ। ଆଉ ଲୋକ ବାକ ଦେଖି, ଗାଁ ମା ଲୋକକୁ ଦେଖିକରି ଆମର ବହୁତ ଆନନ୍ଦ ଲାଗୁଛେ।
ଆୟୋଜିତ କାର୍ଯ୍ୟକ୍ରମଟିକୁ ପୂଜା କମିଟିର ସଭାପତି ତେଜ ମେହେର, ସମ୍ପାଦକ ରାଜୁ ମେହେର, କୋଷାଧ୍ୟକ୍ଷ ଶଙ୍କର ମେହେରଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହ ପରିଚାଳିତ ହେଉଛି। ପୂଜା ମହୋତ୍ସବ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂଜା କମିଟି ସୂଚନା ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।